ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖୁଥିବେ, ଛାତ୍ରଛାତ୍ରୀମାନେ ଯେତେବେଳେ ଗୋଟେ ଆନ୍ଦୋଳନ କରୁଛନ୍ତି, ତାକୁ ଯେତେବେଳେ ବାହୁବଳ ଏବଂ ଗୁଣ୍ଡା ଲଗେଇକି, ପୋଲିସ କି ଗୁଣ୍ଡା କରିକି ଯେଉଁଭଳି ମାଡ଼ ମାରିଲେ, ଯେଉଁଭଳି ଯଦି ଆପଣ ଭିଡ଼ିଓ ଦେଖିବେ, ଆପଣଙ୍କ ଦେହ ସହିବନି। ଆମ ଝିଅମାନଙ୍କୁ, ଆମ ପୁଅମାନଙ୍କୁ ଯେଉଁଭଳି ମାଡ଼ ମାରିଛନ୍ତି, ସେଥିରେ ଦେଶ ଗୋଟେ ଆତଙ୍କିତ ଅବସ୍ଥାରେ ଅଛି ଏବଂ ଦେଶର ସମସ୍ତ ଜନତା ବର୍ତ୍ତମାନ ଆକ୍ରୋଶର ଶିକାର ଅଛି। ଏଇଟା ଗୋଟେ ପ୍ରାୟୋଜିତ ନୁହେଁ। ଯେଉଁ ସେମାନେ କହିବାକୁ ଚାହୁଁଛନ୍ତି ଯେ ଏଇଟା ପ୍ରାୟୋଜିତ, ବିଦେଶୀ ଫଣ୍ଡିଂରେ ହେଉଛି, ସେମାନେ ବିନା, ଆପଣ ଦେଖିବେ, ଗୋଟେ ମଧ୍ୟପ୍ରଦେଶର ଗୋଟେ ପିଲାଟା, ତାକୁ ଏ ଯେଉଁ ମୁମଫୁଲି ମାନେ ଆପଣ ବାଦାମ ଆଉ ଆଚାର ଖାଇକି ସେଠି ରହୁଥିଲା। ତେଣୁକରି ଏଇଟା କେହି ପ୍ରାୟୋଜିତ ନୁହେଁ, ଏଇଟା ଗୋଟେ ସୋମୋଟ ଆନ୍ଦୋଳନ ହେଇଛି। ନିଟ୍ ପରୀକ୍ଷା ଯେଉଁଭଳି ଆପଣ ଦେଖିବେ, 2021 ମସିହାରୁ ଲଗାତାର ଭାବେ ହେଉଛି। ସିବିଆଇ ତଦନ୍ତ କରିକି 90 ଦିନ ଭିତରେ ଚାର୍ଜସିଟ୍ ଦେଇପାରିଲାନି ଯେଉଁ ପିଲାଟିକି ତାକୁ ଛାଡ଼ା ଯାଇଥିଲା 24 ମସିହାରେ। ଇଏ କହୁଛନ୍ତି ଯେ ଫାଷ୍ଟ ଟ୍ରାକ୍ କୋର୍ଟ କରିକି ତାକୁ ଡାଇଲ୍ୟୁଟ୍ କରିବାକୁ ଚେଷ୍ଟା କରୁଛନ୍ତି। ଫାଷ୍ଟ ଟ୍ରାକ୍ କୋର୍ଟ କାହାକୁ କରିବେ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗିରଫ କରନ୍ତୁ, ତାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ସଜା ଦିଅନ୍ତୁ। ସେକ୍ରେଟାରୀ ଯାହାକୁ ବିଦା କଲେ ତାକୁ ଗିରଫ କରନ୍ତୁ, ତାକୁ ଫାଷ୍ଟ ଟ୍ରାକ୍ରେ ସଜା ଦିଅନ୍ତୁ। ଯେଉଁ ଏନ୍ଟିଏ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଅଛି, ତାର ଚେୟାରମ୍ୟାନ୍ ଆଜି ପର୍ଯ୍ୟନ୍ତ ଗିରଫ ହେଇନି, ତାକୁ ଗିରଫ କରିକି ଫାଷ୍ଟ ଟ୍ରାକ୍ରେ ଦିଅନ୍ତୁ। କାହାକୁ ଗିରଫ କରୁଛନ୍ତି? ଗିରଫ କରିଦେଇଛନ୍ତି ଦୁଇ ତିନି ଜଣ, କେଉଁଠୁ ତଳ ତଳ ଲୋକକୁ ଗିରଫ କରିଦେଇଛନ୍ତି, କହୁଛନ୍ତି ଫାଷ୍ଟ ଟ୍ରାକ୍ରେ ଦେବେ। ଏଇଟା ଗୋଟେ ଅନ୍ୟାୟ କଥା। ଛାତ୍ରଛାତ୍ରୀମାନେ ଗୋଟେ ଜିଦିରେ ଅଛନ୍ତି। ପ୍ରଥମେ କହୁଥିଲେ ନିଟ୍ ପରୀକ୍ଷା ବିଷୟରେ କହୁଥିଲେ, ଏବେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେ ଦୋଷୀ, ମୁଖ୍ୟତଃ ଦାୟୀ। ଓଡ଼ିଶାର ସେ ପୁଅ ହେଇପାରେ, କିନ୍ତୁ ଓଡ଼ିଶାର ନାଁକୁ ସେ ଆଜି ପକାଇ ଦେଇଛନ୍ତି। ଭାରତର ପୃଥିବୀରେ ଓଡ଼ିଶା ନାଁକୁ ବଦନାମ କରିଛନ୍ତି। ସେ ଇସ୍ତଫା ନ ଦେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଓଡ଼ିଶାରେ ଆମେ ସମର୍ଥନ କରୁଛୁ, ଏ ଆନ୍ଦୋଳନକୁ ସମର୍ଥନ କରୁଛୁ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ। ବର୍ତ୍ତମାନ ଗିରଫ କରା ନଗଲେ, କାହିଁକିନା ଫାଷ୍ଟ ଟ୍ରାକ୍ କୋର୍ଟରେ କାହାକୁ ସଜା ଦେବେ? ସଜା ତ ଧର୍ମେନ୍ଦ୍ର ପ୍ରଧାନ ହିଁ ଦାୟୀ। ଧର୍ମେନ୍ଦ୍ର ପ୍ରଧାନକୁ ସଜା ଦିଅନ୍ତୁ। ଦେଖନ୍ତୁ, ରାମ ମନ୍ଦିରରେ ଯେଉଁମାନେ ଚୋରି କରିଥିଲେ, ସେମାନେ କ'ଣ ପାକିସ୍ତାନ ଏଜେଣ୍ଟ? ତେଣୁ ଏଇ ବିଜେପି ବାଲା ତାଙ୍କର ଯେତେବେଳେ ସୁବିଧା ହେବ, ସେ ତାଙ୍କ ସୁବିଧା କଥା କହିବେ, ତାଙ୍କର ଯେତେବେଳେ ଅସୁବିଧା ହେବ, ସେ ଚାଇନା କଥା କହିବେ। କୌଣସି ଲିଙ୍କ ନାହିଁ। ଲିଙ୍କଟାକୁ ସେମାନେ ମିଥ୍ୟା କହୁଛନ୍ତି। ଏଇଟା ମିଥ୍ୟା କହିକି ଗୋଟେ ବାହାସ୍ଫୋଟ ମାରିବେ। ଦେଖନ୍ତୁ, କାଲି ପ୍ରଧାନମନ୍ତ୍ରୀ ରାତି 12ଟା ବେଳେ ଆସିଲେ। ସେଇ କଥାଟା ଯଦି ପ୍ରଥମ ଦିନ କରିଥାନ୍ତ, ଆଲୋଚନା କରି ସମାଧାନ କରିଥାନ୍ତ, କ'ଣ ପାଇଁ ଆନ୍ଦୋଳନ ହେଇଥାନ୍ତା? ଗୋଟେ ଇସ୍ତଫା ଦେବାର ଅସୁବିଧା କ'ଣ ଅଛି? ଏତେ ଲୋଭ କ'ଣ ସେ ପଦବୀ ପାଇଁ? ତମେ ଯଦି ଭୁଲ କରୁଛ, ଚୋରି କରୁଛ, ତମେ ତ ମାନୁନ, ତମେ ତ ମାନିବନି। ତମେ ତିନି ତିନି ଥର ଯଦି ନିଟ୍ର ଏକ୍ଜାମ୍ରେ ସ୍କାମ୍ ହେଲା, ପେପର ଲିକ୍ ହେଲା, ପିଲାମାନେ ସୁଇସାଇଡ଼୍ କଲେ, ଶହ ଶହ ପିଲାମାନେ ଆଫେକ୍ଟେଡ଼ ହେଲେ, ଲକ୍ଷ ଲକ୍ଷ ପିଲାମାନେ ଆଫେକ୍ଟେଡ଼ ହେଲେ, ପରିବାର ଆଫେକ୍ଟେଡ଼ ହେଲା, ତମେ ଦାୟିତ୍ୱ ନେବନି? ତାହେଲେ ଦାୟିତ୍ୱବୋଧତା କେବେ ନେବ? କ'ଣ ଦାୟିତ୍ୱବୋଧତା ସେବେ ନେବ ଯେତେବେଳେ ଭାରତବର୍ଷ ପୁରା ଜଳିବ, ହିଂସାରେ ଜଳିବ, ନିଆଁ ଲାଗିବ ଭାରତ ସାରା। ଦେଖନ୍ତୁ, ଭାରତର ସବୁ କର୍ଣ୍ଣରରେ ଆଜି ହେଉଛି, ପୁରା ଗୋଟେ ବିରାଟ ବଡ଼ ହିଂସାରେ ପରିଣତ ହେଲେ। ଭାରତରେ ଏବେ ଗଣତନ୍ତ୍ରରେ ଏମିତି କେବେ ହେଇନଥିଲା ଯେ ଦେଖନ୍ତୁ, ଆଶା କରିବା ନାହିଁ ଯେ ନେପାଳ, ବାଂଲାଦେଶ ପରିସ୍ଥିତି ଯେଉଁ, କାହିଁକି ନା ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ। ଭାରତର ପ୍ରଧାନମନ୍ତ୍ରୀ ଏତେ ମନମୋହନ ସିଂ କହିଥିଲେ, ମୋର ଆଜି ମନେ ପଡ଼ୁଛି, 2014 ମସିହାରେ, ଯଦି ଭାରତର ଡିଜାଷ୍ଟର ସେଇଦିନ ହେବ ଯଦି ଯେଉଁଦିନ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବେ। ଆଜି ସେ କଥା ମନେ ପଡ଼ୁଛି ଯେ ନରେନ୍ଦ୍ର ମୋଦିଙ୍କ ଅମଳରେ ହିଁ ଡିଜାଷ୍ଟର ହେଲା ଭାରତବର୍ଷ। ଆମେ ଆସି ରାଜରାସ୍ତାରେ ବର୍ଷେ, ଆମ ପିଲାମାନେ ବର୍ତ୍ତମାନ ଯନ୍ତର ମନ୍ତରରେ, ଆମେ ରାଜରାସ୍ତାରେ। ଏହା ଭଳି ଦୁଃଖ ଭାରତବର୍ଷରେ କେବେ ଆସିନଥିଲା କି ଆସିବନି।